ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓରେ ମୁଁ ବହୁତ ଦିନ ପରେ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହଲ୍ ଭିଡ଼ିଓ, ଯୋଉଥିରେ କି ମୁଁ ବହୁତ ସାରା ପ୍ରଡକ୍ଟ ନେଇଥିଲି। ରିସେଣ୍ଟଲି ନାହିଁ, ବହୁତ ଟାଇମ୍ରୁ କିଛି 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 କରିକି ଏମିତି ନେଇଥିଲି। କାହାର ବି ଆଉଟ୍ ଅଫ୍ ପ୍ୟାକେଜିଂ ନାହିଁ, କାହିଁକିନା ମୁଁ ବହୁତ ସାରା ୟୁଜ୍ କଲା ପରେ ତାର ରିଭ୍ୟୁ ଦେବି କିମ୍ବା ହଲ୍ ବନେଇବି, ଯାହା ବି ଆପଣ ଭାବିପାରିବେ। ଇଏ ହଲ୍ଟା ଟିକେ ଯଦି ଲଙ୍ଗ ହେଲା, ତାହେଲେ ପାର୍ଟ 1, ପାର୍ଟ 2ରେ ଆସିବ, ନାଇଁ ତ ଗୋଟେ ଭିଡ଼ିଓରେ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରିବା ଆଜିର ଭିଡ଼ିଓରେ ସବୁ ଯାକ ପ୍ରଡକ୍ଟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ସବୁ ଯାକ ୟୁଜଫୁଲ ପ୍ରଡକ୍ଟ ରହିବ, ଆପଣଙ୍କର ବହୁତ ସାରା କାମରେ ବି ଆସିବ। ଯଦି ଆପଣ କିଛି ନେବାକୁ ଚାହୁଁଥିଲେ, ତାର ରିଭ୍ୟୁ ବି ମୁଁ ଆପଣଙ୍କୁ ଦେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିଦେବେ। ଭିଡ଼ିଓକୁ ହାଇପ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଭିଡ଼ିଓ ହାଇପ୍ କରିବା ନିହାତି ଜରୁରୀ। ଆଉ ଆମାଜନରେ ସବୁବେଳେ ସେଲ୍ ବଗେରା ଚାଲିଥାଏ, ତ ଆପଣଙ୍କୁ ଏ ସବୁ ଯାକ ପ୍ରଡକ୍ଟ ଅଫୋର୍ଡେବଲ ପ୍ରାଇସ୍ରେ ମିଳିଯିବ। ଆଉ ମୁଁ ସବୁ ଯାକ ଆମାଜନରୁ ହିଁ ଅର୍ଡର କରିଥିଲି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ତ ଫର୍ଷ୍ଟ ପ୍ରଡକ୍ଟ ହେଉଛି ଗୋଟେ ହେୟାର କୋମ୍। ଏଇଟା ଇଣ୍ଟରନେଟରେ ବହୁତ ଭାଇରାଲ ହଉଥିଲା, ତ ମୁଁ ସେଥିପାଇଁ ଅର୍ଡର କରିଥିଲି। ଆଉ ଆର ନା ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟ ଅଛି, ଡିଫରେଣ୍ଟ ବ୍ରାଣ୍ଡର ଅଛି। ତ ମତେ ଲାଗିଲା କି ନର୍ମାଲି କୋଉ ବ୍ରାଣ୍ଡର ନେଇକି ଠକିବା ଅପେକ୍ଷା, ମାନେ କାଳେ ଯଦି ଭଲ ପଡ଼ିବ ନ ପଡ଼ିବ, କାହିଁକିନା ଇନଷ୍ଟାଗ୍ରାମରେ ଯେତେ ସବୁ ଜିନିଷ ଭାଇରାଲ, ସବୁ ଯେ ଭଲ ହେଇଥିବ ସେମିତି କିଛି ମାନେ ନାହିଁ। ତ ସେଥିପାଇଁ ମୁଁ ଅର୍ଡର କରିଥିଲି। ବହୁତ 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 ବଢିଆ ପ୍ରଡକ୍ଟଟା। ଲାଇକ୍ ହେୟାର କୋମ୍ଟା ମୁଁ ଅର୍ଡର କରିଥିଲି, ବହୁତ ଡରି ଡରି କରିଥିଲି। ପ୍ରାଇସ୍ ଥିଲା 236 63। ମାନେ ଗୋଟେ ନର୍ମାଲ କୋମ୍ ହିସାବରେ ବହୁତ ଅଧିକା ପ୍ରାଇସ୍, ବଟ୍ କ୍ୱାଲିଟି ବହୁତ ବଢିଆ, ବହୁତ ହି ବଢିଆ ପ୍ରଡକ୍ଟ। ଯାହା ବି ରିଭ୍ୟୁ ଦେଖି ଅର୍ଡର କରିଥିଲି ନା, ମତେ ପର୍ସନାଲି ବହୁତ ବଢିଆ ଲାଗିଲା। ପୁରା ହେୟାରକୁ ବହୁତ ବଢିଆ ସେ କୋମ୍ କରିଦବ। ବିଲକୁଲ ବି ବହୁତ ହି ଲଙ୍ଗ ଅଛି ଆଉ ବହୁତ ଫ୍ରିଜି ହେଇଯାଉଛି, ମାନେ କଣ କହିଲେ ପୁରା ଗଣ୍ଠି ଗଣ୍ଠି ହେଇଯାଏ, କୁଣ୍ଡିଆକୁ ଟିକେ ଅସୁବିଧା ହୁଏ। ତ ଏଇ ପାନିଆଟା ଆପଣଙ୍କ ପାଇଁ ଡେଫିନେଟଲି କାମରେ ଲାଗିବ। ବହୁତ ବହୁତ ସୁନ୍ଦର। ତାର ଯୋଉ ବ୍ରିସଲ୍ସ ଗୁଡା ଦେଖିପାରନ୍ତୁ, ବହୁତ ହି ବଢିଆ ଅଛି। ଆଉ ପୁରା ଆପଣଙ୍କୁ ଡିଟାଙ୍ଗଲ କରିଦବ। ଯୋଉଠି ଆପଣଙ୍କର 20ଟା ହେୟାର ଫଲ୍ ହଉଥିଲା, ମାନେ 20ଟା ଚୁଟି ଝଡି ଯାଉଥିଲା, ସେଠି ଆପଣଙ୍କ ଦିଟା କି ତିନିଟା ଚୁଟି ଝଡ଼ିବ। ଓଭରଅଲ୍ ମତେ ବହୁତ ବଢିଆ ଲାଗିଲା। ଡେଫିନେଟଲି ଆପଣ ଏଟାକୁ ୟୁଜ କରିପାରିବେ। ମୋ ତରଫରୁ ହାଇଲି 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 ରେକମେଣ୍ଡେଡ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ କିଛି ଚୁଟି ବଞ୍ଚି ଯାଉ, ମାନେ ବିଲକୁଲ ବି ନ ଝଡୁ, ତାହେଲେ ଡେଫିନେଟଲି ଆପଣ ଏଟାକୁ ୟୁଜ କରିପାରିବେ। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ମାନେ ମୋ ଭଳିଆ ମାନେ ଛୋଟ ପିଲା ଅଛନ୍ତି, ଯିଏକି ଚୁଟି କୁଣ୍ଡେଇଲା ବେଳେ ବହୁତ ହି ଚିଡ଼ଚିଡ଼ ଚିଡ଼ଚିଡ଼ ହୁଅନ୍ତି କି ଚୁଟିରେ ଲାଗୁଛି, କାଟୁଛି ବୋଲି, ତ ସେମାନଙ୍କ ପାଇଁ ତ ହାଇଲି ହାଇଲି ରେକମେଣ୍ଡେଡ। ଛୋଟ ବାଲା ବି ମିଳୁଛି, ବଟ୍ ମୁଁ ଟ୍ରାଏ ଯେହେତୁ କରିନି, ଏଇଟା ତ ଆପଣ ହାଇଲି ରେକମେଣ୍ଡ, ମାନେ ଡେଫିନେଟଲି ନେଇପାରିବେ। ଝିଅ ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ ୟୁଜ କରିପାରିବେ। ବହୁତ ହି ଗୁଡ କ୍ୱାଲିଟିର ପ୍ରଡକ୍ଟ। ଓକେ, ତ ନେକ୍ସଟ ପ୍ରଡକ୍ଟ ଆଡ଼କୁ ଯିବା। ନେକ୍ସଟ ହଉଛି ଆମ ସମସ୍ତଙ୍କର ଏସେନ୍ସିଆଲ, ମାନେ ଶୀତ ଦିନ ପାଇଁ ତ ବେଷ୍ଟ ପ୍ରଡକ୍ଟ। ଏଇଟା ହଉଛି ୱିସ୍ କେୟାର HBH body lotion. ଏଇ ଯୋଉ ବଡି ଲୋସନଟା ପର୍ଟିକୁଲାର ଯଦି ଆପଣଙ୍କୁ ଟାନିଂ ହଉଛି, ବହୁତ ସାରା ଟାନ୍ ହେଇଯାଏ, ମତେ ଆକ୍ଚୁଆଲି ପର୍ସନାଲି ହୁଏ, କାହିଁକିନା ମୁଁ ବଡି ଲୋସନ ବେଶୀ ୟୁଜ କରେନି ଖରାଦିନେ, ମାନେ SPF ବାଲା, ତ ସେଥିପାଇଁ ମତେ ବହୁତ ହି ହୁଏ। ତ ଏଇଟା ହଉଛି ସେଇ ପ୍ରଡକ୍ଟ ଯୋଉଟା କି ଆପଣ ରାତିରେ ଲଗେଇ ପାରିବେ, ଦିନରେ ବି ଲଗେଇ ପାରିବେ, ବଟ୍ ରାତିରେ ବେଶୀ ଭଲ କାମ ଦିଏ। ତ ଏଇଟା ହଉଛି ଆପଣଙ୍କୁ ନର୍ମାଲି ଆପଣଙ୍କ ସ୍କିନ୍ ଧୀରେ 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 ଏକ୍ସଫୋଲିଏଟ୍ କରିବ। କିଛି ଜ୍ୟାଦା, ମାନେ କଣ କହିଲେ, ବହୁତ ହି ଅଧିକା କେମିକାଲ ଆଧରେ ନାହିଁ, but yes, good product. HBH ଅଛି, ତ ସେଥିପାଇଁ ବହୁତ ହି ବଢିଆ। ତ ଏଥିରେ ବ୍ଲୁବେରୀ ଅଛି। ଯଦି ଆପଣଙ୍କ ସ୍କିନ୍ ବହୁତ ହି ବମ୍ପି ଟେକ୍ସଚର ବାଲା ଅଛି, ତାହେଲେ ବି ବହୁତ ବଢିଆ ସେ ଠିକ କରିଦବ। ବହୁତ ହି ବଢିଆ product, affordable price, definitely definitely try କରିବେ। ଫର୍ଷ୍ଟ ଟାଇମ୍ ନୁହେଁ, ମୁଁ ଆଗରୁ ବହୁତ ଥର କିଣିଛି, ୟୁଜ କରିଛି, ତ ମୁଁ ଆପଣଙ୍କୁ ଆର ରିଭ୍ୟୁ ଦେଇପାରିବି। ମତେ ପର୍ସନାଲି ବହୁତ ହି ପସନ୍ଦ। ମୁଁ ଯଦି କହିବି ଶୀତ ଦିନ ପାଇଁ ପୁରା ହାଇଲି ମଇଶ୍ଚରାଇଜ କରିକି ଆପଣଙ୍କ ସ୍କିନ୍କୁ ବହୁତ ଟାଇମ୍ ପର୍ଯ୍ୟନ୍ତ ରଖିବ ନା, ବହୁତ ଟାଇମ୍ ପର୍ଯ୍ୟନ୍ତ ଇଏ ମଇଶ୍ଚରାଇଜ କରିବନି, ବଟ୍ ଆର କାମ ହଉଛି ଏକ୍ସଫୋଲିଏଟ୍ କରିବା। ଯେମିତିକି ଆପଣଙ୍କ ଟ୍ୟାନିଂ ହେଇଛି, ବମ୍ପି ସ୍କିନ୍ ଅଛି, ଟେକ୍ସଚର ଅଛି, ତ ସେ ଆପଣଙ୍କ ସ୍କିନ୍କୁ ନର୍ମାଲ କରିବାରେ ହେଲ୍ପ କରିବ। ତ ନେକ୍ସଟ ପ୍ରଡକ୍ଟ ମୁଁ ଯୋଉଟା ନେଇଥିଲି, ସେଇଟା ହଉଛି ମେକଅପ୍ ପ୍ରଡକ୍ଟ। ଯାହା ବି ମୋ ହାତ, ତ ଏଇଥିରେ କେବଳ ମୁଁ ଆପଣଙ୍କୁ ସ୍କିନ୍ କେୟାର ପ୍ରଡକ୍ଟ ଦେଖେଇବାକୁ ଟ୍ରାଏ କରୁଛି। ତ ସ୍କିନ୍ କେୟାର ଖତମ ହେଇଯିବ, ତାହେଲେ ମେକଅପ୍ ବି ଦେଖେଇବି। ତ ନେକ୍ସଟ ମୁଁ ନେଇଥିଲି ନିଭିଆର କ୍ରିମ୍। ଏଇ ଯୋଉ ବ୍ଲୁ ବାଲା କ୍ରିମ୍ଟା ମୋର ଅଲ୍ ଟାଇମ୍ ଫେଭରେଟ୍। ଯେବେ ବି ମାନେ ଯୋଉ କଣ କହନ୍ତିନି ଶୀତ ଦିନ ଯେ ଆପଣଙ୍କର ଯଦି ଡ୍ରାଏ ସ୍କିନ୍, ତ ଆପଣ ଜାଣିପାରୁଥିବେ ନିଭିଆ ହଉଛି ଗୋଟେ ଏମିତିକା କ୍ରିମ୍ ଯୋଉଟା କି ବେଷ୍ଟ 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 ପ୍ରଡକ୍ଟ। ଆଉ ଅଣ୍ଡର ମେକଅପ୍ ଲଗେଇଲେ ବହୁତ ହି ବଢିଆ କାମ ଦିଏ। ବହୁତ ସୁନ୍ଦର ପ୍ରଡକ୍ଟ। ଆପଣ ଫର୍ଷ୍ଟ ତାକୁ ହାତରେ ନେଇକି ଟିକେ ୱାର୍ମ କରିବେ, କାହିଁକି ନା ଏଇଟା ବହୁତ ଥିକ୍ କନସିଷ୍ଟେନ୍ସିରେ ଥାଏ। ଆପଣଙ୍କ ହାତ, ପାଦ କିମ୍ବା ଆପଣ ଯଦି ଗୋଇଠି ଫାଟୁଛି, ଡେଫିନେଟଲି ଏଟାକୁ ଲଗେଇ ପାରିବେ। ବହୁତ ଭଲ, ଅଫୋର୍ଡେବଲ ପ୍ରାଇସରୁ ଷ୍ଟାର୍ଟିଂ ହୁଏ ଯେ ଏଇଟା 150 ରୁପିଜରେ ମୁଁ ନେଇଥିଲି। ଆଠୁ ଆହୁରି I think ଛୋଟ ଅଛି ବୋଧ ହୁଏ, ତ ଆଠୁ ବଡ ବି ଆପଣ ନେଇପାରିବେ। ମୋର ମାନେ ଫେଭରେଟ୍, ୱିଣ୍ଟର ଫେଭରେଟ୍ କ୍ରିମ୍ ଏଇଟା ମୁଁ ଆପଣଙ୍କୁ କହିପାରିବି। ହାଇଲି ରେକମେଣ୍ଡେଡ, ଡେଫିନେଟଲି ଟ୍ରାଏ କରନ୍ତୁ, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ ଯଦି ଆପଣଙ୍କର ଡ୍ରାଏ ସ୍କିନ୍। ଆଉ ଇଏ ବିଲକୁଲ ବି ଆପଣଙ୍କୁ ପୋର୍ସକୁ କ୍ଲଗ୍ କରେନି। ମୁଁ ୟୁଜ କରିବାକୁ ମତେ ବହୁତ ବହୁତ ବଢିଆ ଲାଗେ, ତ ଆପଣ ଡେଫିନେଟଲି ଟ୍ରାଏ କରିପାରିବେ। ପ୍ରଡକ୍ଟ ନେଇଥିଲି ମୋର ଗୋଟେ ଫେଭରେଟ୍, ଯୋଉଟା କି ହେଲା ଲିପ୍ ବାମ୍। ଲିପ୍ ବାମ୍ ମୁଁ ଗୋଟେ ୟୁଜ କରେ ୱିସ୍ କେୟାରର। ୱିସ୍ କେୟାରର ଯଦି ଆପଣ ନେବାକୁ ଚାହାନ୍ତି, ମୁଁ ତାର ପିକ୍ଚର ପକେଇଦେବି, କରେଣ୍ଟଲି ମୋ ପାଖରେ ନାହିଁ। ବହୁତ ହି ଗୁଡ୍ କ୍ୱାଲିଟି, SPF 50 ମିଳିବ, 249 ରୁପିଜରେ ଆପଣଙ୍କୁ ମିଳିଯିବ। ବଟ୍ ତାର ସିମିଲାର ଯଦି ଆପଣ ନେବାକୁ ଚାହାନ୍ତି, ପିଲଗ୍ରିମର ନ୍ୟୁ ଲଞ୍ଚ ପ୍ରଡକ୍ଟ ନେଇପାରିବେ, ଯୋଉଟା କି ହେଲା ଇଏ ବାଲା ଲିପ୍ ବାମ୍। ଏଇଟା ହଉଛି ସେଇ ଲିପ୍ ବାମ୍ ଯୋଉଟା କି 149 ରୁପିଜରେ ମୁଁ ଏଇଟା ପରଚେସ୍ କରିଛି। ଆଉ ସେମ୍ ଆର କନସିଷ୍ଟେନ୍ସି ବହୁତ ହି ବଢିଆ, ବହୁତ ହି ସୁନ୍ଦର ଗ୍ଲସି ଇଫେକ୍ଟ ଦଉଛି, ବହୁତ ହି ବଢିଆ ଲାଗୁଛି। ଏଥିରେ ବି ଆପଣଙ୍କୁ SPF 50 ମିଳିଯିବ। ତା ସହିତ ଏଥିରେ ଆପଣ ଫ୍ରେଗ୍ରେନ୍ସର ଆଉ ଫ୍ଲେଭରର, ଯୋଉଟା କି ବହୁତ ହି ଭଲ ଲାଗୁଛି।
ଆଉ ଏତେ ସୁନ୍ଦର ଟିଣ୍ଟେଡ୍ ଲିପ୍ ବାମ୍ଟା ବହୁତ ବଢିଆ ଲାଗିବ। ଏଭ୍ରି କଲେଜ ଗୋଇଂ ଗର୍ଲ, ଯୋଉମାନେ ସବୁ କଲେଜ ଯାଉଛନ୍ତି, ମୁଁ ଆପଣଙ୍କୁ ହାଇଲି ରେକମେଣ୍ଡ କରିବି, ଡେଫିନେଟଲି ଟ୍ରାଏ କରନ୍ତୁ। ୱିଣ୍ଟର ହଉ କିମ୍ବା ସମର ହଉ କିମ୍ବା ଏଭ୍ରି ଡେ, ମାନେ ଏଭ୍ରି ଡେ ଆପଣଙ୍କୁ SPF 50 ଲଗେଇବା ନିହାତି ଜରୁରୀ। ଯେମିତି ଏଟାକୁ ଟ୍ରାଏ କରିପାରିବେ। ଓକେ, ନେକ୍ସଟ ଆଉ ଗୋଟେ ସ୍କିନ୍ କେୟାର ପ୍ରଡକ୍ଟ ନେଇଥିଲି। ସ୍କିନ୍ କେୟାର ମାନେ ହଁ, ସ୍କିନ୍ କେୟାର ହିଁ କାଉଣ୍ଟ ହବ। ଏଇଟା ହଉଛି କାର୍ମାସି ଫେସିଆଲ ରେଜର, ଯୋଉଟା କି ମୋର ଫେଭରେଟ୍। I think ଏଇଟା buy one get one something କିଛି ଏମିତି ଥିଲା, ତ ମୁଁ ଦିଟା ପରଚେସ୍ କରିଥିଲି। ଅଫୋର୍ଡେବଲ, ବହୁତ ହି ଅଫୋର୍ଡେବଲ। ଆଦେହରେ ଆପଣଙ୍କୁ ତିନିଟାର ସେଟ୍ ମିଳିଯିବ। ଆର କ୍ୱାଲିଟି ବହୁତ ହି ଭଲ। ମୁଁ ଆର ଅଲରେଡି ଦିଟା ୟୁଜ କରିସାରିଥିଲି, ଗୋଟେ ଏମିତି ଅଛି, ଆପଣ ଏଠି ଦେଖିପାରୁଥିବେ। ଟ୍ରାନ୍ସପରେଣ୍ଟ ପ୍ୟାକେଜିଂ ଆସିବେ। ଆର ବ୍ଲେଡଟା ବି ବହୁତ ସୁନ୍ଦର। ମତେ ତ ଓଭରଅଲ୍ ବହୁତ ଭଲ ଲାଗେ। ମୁଁ ଏଇଟା ବାଇ ୱାନ୍ ଗେଟ୍ ୱାନ୍ କିଣି, buy one get one offer ସେମିତି କିଛି ବୋଧେ ଆମାଜନରେ ଥିଲା, ମୁଁ ନେଇଥିଲି, ଯୋଉଟା କି ବହୁତ ହି ସୁନ୍ଦର, ବହୁତ ହି ବଢିଆ ପ୍ରଡକ୍ଟ। ଡେଫିନେଟଲି ଆପଣ ଟ୍ରାଏ କରିପାରିବେ ଯଦି ଆପଣ କିଛି ଅଫୋର୍ଡେବଲ ପ୍ରାଇସରେ ଫେସିଆଲ ରେଜର ଖୋଜୁଥିଲେ କି। ଆରାମସେ ଆପଣ ଏଟା ନାଇଟ୍ ଟାଇମରେ ୟୁଜ କରିପାରିବେ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ନାଇଟ୍ ଟାଇମରେ କରନ୍ତୁ। ଯଦି ଆପଣ ବିଗିନର ଅଛନ୍ତି, ଆପଣଙ୍କୁ ଏ ବିଷୟରେ କିଛି ଜଣା ନାହିଁ, ଏଇଟା ଆପଣଙ୍କୁ ବହୁତ ହି ହେଲ୍ପଫୁଲ ହବ। ତ ନେକ୍ସଟ ପ୍ରଡକ୍ଟ ହଉଛି ମୋର ଗୋଟେ ବହୁତ ହି ଫେଭରେଟ୍, ଏବେକା ରିସେଣ୍ଟଲି ମାନେ ବହୁତ ଫେଭରେଟ୍। ଯେହେତୁ ମୋ ସ୍କିନ୍ ବହୁତ ସାରା ବ୍ଲାକ୍ ସ୍ପଟ୍ ହେଇଯାଇଥିଲା, ପିମ୍ପଲ୍ସ ମତେ ବହୁତ ହଉଥିଲା, ମୁଁ ସ୍କିନ୍ କେୟାର ବିଲକୁଲ ବି ଭଲସେ କରୁନଥିଲି, ସ୍କିନ୍ର ଯତ୍ନ ନେଉନଥିଲି, ସେଥିପାଇଁ ମୋ ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ ହେଇଥିଲା। ଆଉ ସ୍କିନ୍ର ଯୋଉ ଡାର୍କ ସ୍ପଟ୍, ଆପଣଙ୍କୁ ଜଣାଥିବ, ଯଦି ପିମ୍ପଲ୍ସ ହଉଛି ତାହେଲେ ତାର ଯୋଉ ଆକ୍ନି ମାର୍କସ ଗୁରା ବି ରହିଯାଏ, ଯୋଉଟା କି ବହୁତ ହି ଗନ୍ଧ ଦେଖାଯାଏ ସ୍କିନ୍ ଉପରେ। ତା ପାଇଁ ମୁଁ ବିଶେଷ କିଛି ୟୁଜ କରୁନଥିଲି କି ହଁ, ନର୍ମାଲି ପଳେଇବ ପଳେଇବ। ବଟ୍ ମତେ ଫିଲ୍ ହେଲା କି ନାଇଁ, ୟୁଜ କରିବା ନିହାତି ଜରୁରୀ। କିଛି ଗୋଟେ ଆମେ ଯଦି ତା ପାଇଁ ନ କରିବା, ସେଥିପାଇଁ ମୁଁ ବହୁତ ସାରା ରିସର୍ଚ୍ଚ କରିକି ମିନିମାଲିଷ୍ଟର ଇଏ ଗୋଟେ ପ୍ରଡକ୍ଟ ୟୁଜ କରୁଛି, ଯୋଉଟା କି ହଉଛି ଆଲଫା ଆର୍ବୁଟିନ ର, ମାନେ ମିନିମାଲିଷ୍ଟର ଆଲଫା ଆର୍ବୁଟିନ ଫେସ୍ ସିରମ୍, ଯୋଉଟା କି ବହୁତ ହି ବଢିଆ ଲାଗୁଛି ମତେ। Reduce dark spot and pigmentation, ଯୋଉଟା କି ମାଉଥ ଏରିଆରେ ଥାଏ କିମ୍ବା ଆପଣଙ୍କର ଫେସରେ ପିମ୍ପଲ୍ସ ଆସେ, ସେଥିପାଇଁ ହଉ, ତ ଆପଣ ୟୁଜ କରିପାରିବେ। ବଟ୍ ମୁଁ ସବୁବେଳେ ଛୋଟ ବାଲା ଟ୍ରାଏ କରେ। ଛୋଟ ବାଲା ଯଦି ସ୍କିନ୍କୁ ବହୁତ ଭଲସେ ସୁଟ୍ କରୁଛି, ଦେନ୍ ଆପଣ ବଡ ବାଲା ନେଇପାରିବେ। ଏଇଟା କିଛି ଏମିତି ବ୍ଲାକ୍ କଲର ପ୍ୟାକେଜିଂରେ ଆସିବ, ବଟ୍ ଆର ଯୋଉ ପ୍ରଡକ୍ଟଟା ପୁରା ହ୍ୱାଇଟ୍ ଥିନ୍ ଏମିତି କନସିଷ୍ଟେନ୍ସିରେ ଆସିବ। ଆପଣ ଏଠି ଦେଖିପାରୁଥିବେ। ବହୁତ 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 ଭଲ, ଲାଇଟ୍ ୱେଟ୍, କାଫି ଅଫୋର୍ଡେବଲ ପ୍ରାଇସରେ। ଯେହେତୁ ଛୋଟଟା ମୁଁ ଟ୍ରାଏ କରିଛି, ଏଇଟା ଲଗେଇଲା ପରେ ଗ୍ଲୋଟା ବି ଆପଣ ଏଠି ଦେଖିପାରୁଥିବେ, ବହୁତ ହି ଭଲ। ଛୋଟଟା ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ସ୍କିନ୍କୁ ବହୁତ ଭଲସେ ସୁଟ୍ କରିଯାଉଛି, ଦେନ୍ ଆପଣ ବଡ ବାଲା ଟ୍ରାଏ କରିପାରିବେ। ଆଉ ଏଇ ପ୍ରଡକ୍ଟ ଆପଣ ଡେ ଆଣ୍ଡ ନାଇଟ୍ ଦି ଟାଇମରେ ୟୁଜ୍ କରିପାରିବେ, ବଟ୍ ସନସ୍କ୍ରିନ୍ ୟୁଜ୍ କରିବାକୁ ଜମା ବି ଭୁଲିବେନି ଯଦି ଡେ ଟାଇମରେ ଆପଣ ଲଗେଇକି ବାହାରକୁ ଯାଉଛନ୍ତି ତ। ଓକେ, ତ ଇଏ ଥିଲା ଆଜିର ଭିଡିଓ। ଆଶା କରୁଛି ଆଜିର ଭିଡିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ ଲାଇକ୍ କରିଦେବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର, ହର ହର ମହାଦେବ। ପାର୍ଟ 2 ଦେଖିବାକୁ ଜମା ଭୁଲିବେନି, କାହିଁକିନା ପାର୍ଟ 2ରେ ବହୁତ ସାରା ପ୍ରଡକ୍ଟ ଅଛି। ଆଉ ମୁଁ ଚାହୁଁଥିଲି କି ଏ ଭିଡିଓଟା ଟିକେ ସର୍ଟ ହଉ, ଲଙ୍ଗ ନ ହଉ, ତ ସେଥିପାଇଁ ଆପଣ ଏ ଭିଡିଓଟା ଦେଖିଲେ। ନେକ୍ସଟ ଭିଡିଓରେ ମୁଁ ଆଉ କିଛି ପ୍ରଡକ୍ଟ ଯୋଉଟାକି ରଖିଛି, ହେୟାର କେୟାର ହେଇଗଲା କିମ୍ବା କିଛି ମୋର ନର୍ମାଲି ପର୍ସନାଲି ୟୁଜ ପାଇଁ ଯାହା ବି ମୁଁ ସବୁ କିଣିଥିଲି, ତାର ରିଭ୍ୟୁଟା ଦେବି। ତ ଇଏ ଥିଲା ଆଜିର ଭିଡିଓ। ଭିଡିଓକୁ ଲାଇକ୍ କରିଦେବେ, ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର, ହର ହର ମହାଦେବ।